ଝାରପଡ଼ା ଜେଲ୍ରେ ପୁଣି ମାଓ ନେତା ଆଜାଦର ଆମରଣ ଅନଶନ। ଅନଶନ ପରେ ଅସୁସ୍ଥ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ତୁରନ୍ତ ଶୁଣାଣି କରି ନ୍ୟାୟ ପ୍ରଦାନ ଦାବି ନେଇ ପୁନର୍ବାର ଆମରଣ ଅନଶନରେ ଆରମ୍ଭ କରିଛି ମାଓ ନେତା ଡି କେଶବ ରାଓ ଓରଫ ଆଜାଦ। ମାଓ ନେତା ଆଜାଦ ଓଡ଼ିଶାରେ ବିଭିନ୍ନ ହିଂସାକାଣ୍ଡରେ ସମ୍ପୃକ୍ତି ନେଇ ବିଚାରାଧୀନ କଏଦୀ ଭାବେ ଝାରପଡ଼ା ଜେଲ୍ରେ ଅଛି। 18 ମେ 2011ରେ ମାଓ ନେତା ଆଜାଦ ଆନ୍ଧ୍ର ପୋଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲା। ଓଡ଼ିଶା ପୋଲିସ ସେତେବେଳେ ଆଜାଦକୁ ଗିରଫ କରିଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଘଟଣା, ନୟାଗଡ଼ ଅସ୍ତ୍ରାଗାର ଲୁଟ୍, ଆର୍ ଉଦୟଗିରି ଜେଲ୍ ଆକ୍ରମଣ ପରି ବହୁ ବଡ଼ ବଡ଼ ହିଂସାକାଣ୍ଡରେ ଆଜାଦର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ରହିଛି। 14 ବର୍ଷ ଧରି ଜେଲ୍ରେ ରହିଥିବାରୁ ଆଜାଦର ସମ୍ପର୍କୀୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଉଭୟ ଆନ୍ଧ୍ର ଏବଂ ଓଡ଼ିଶାରେ ସ୍ପେଶାଲ କୋର୍ଟ ଗଠନ କରି ମାଓ ସମ୍ପର୍କିତ ମାମଲାର ବିଚାରଣ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏକ ବର୍ଷ ମଧ୍ୟରେ ସମସ୍ତ ମାମଲାର ବିଚାର କରିବା ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସେପ୍ଟେମ୍ବର 1ରୁ ଟ୍ରାଏଲ୍ ଆରମ୍ଭ ନେଇ ନିର୍ଦ୍ଦେଶ ରହିଛି। ତେବେ ଟ୍ରାଏଲ୍ ଆରମ୍ଭ ହୋଇନଥିବାରୁ 15 ତାରିଖରୁ ଆମରଣ ଅନଶନ ଆରମ୍ଭ କରିଛି ଆଜାଦ। ଏ ସମ୍ପର୍କରେ ଆଜାଦର ସାନ ଭାଇ ଡୁନା କୁମାରଙ୍କର ଏକ ପିଟିସନ ତଥା ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋଙ୍କ ସ୍ୱତନ୍ତ୍ର ଆବେଦନ ଦାଖଲ କରାଯାଇଥିଲା। ଏହାର ଶୁଣାଣି କରି ଓଡ଼ିଶା ମାନବାଧିକାର କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ଆସନ୍ତା 31 ଅକ୍ଟୋବର ମଧ୍ୟରେ ସୁପ୍ରିମକୋର୍ଟଙ୍କ ଆଦେଶ ସମ୍ପର୍କରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଅବଗତ କରିବାକୁ ରାଜ୍ୟ ଗୃହ ସଚିବଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଝାରପଡ଼ା ଜେଲ୍ରେ ପୁଣି ମାଓ ନେତା ଆଜାଦର ଆମରଣ ଅନଶନ। ଅନଶନ ପରେ ଅସୁସ୍ଥ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ତୁରନ୍ତ ଶୁଣାଣି କରି ନ୍ୟାୟ ପ୍ରଦାନ ଦାବି ନେଇ ପୁନର୍ବାର ଆମରଣ ଅନଶନରେ ଆରମ୍ଭ କରିଛି ମାଓ ନେତା ଡି କେଶବ ରାଓ ଓରଫ ଆଜାଦ। ମାଓ ନେତା ଆଜାଦ ଓଡ଼ିଶାରେ ବିଭିନ୍ନ ହିଂସାକାଣ୍ଡରେ ସମ୍ପୃକ୍ତି ନେଇ ବିଚାରାଧୀନ କଏଦୀ ଭାବେ ଝାରପଡ଼ା ଜେଲ୍ରେ ଅଛି। 18 ମେ 2011ରେ ମାଓ ନେତା ଆଜାଦ ଆନ୍ଧ୍ର ପୋଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲା। ଓଡ଼ିଶା ପୋଲିସ ସେତେବେଳେ ଆଜାଦକୁ ଗିରଫ କରିଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଘଟଣା, ନୟାଗଡ଼ ଅସ୍ତ୍ରାଗାର ଲୁଟ୍, ଆର୍ ଉଦୟଗିରି ଜେଲ୍ ଆକ୍ରମଣ ପରି ବହୁ ବଡ଼ ବଡ଼ ହିଂସାକାଣ୍ଡରେ ଆଜାଦର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ରହିଛି। 14 ବର୍ଷ ଧରି ଜେଲ୍ରେ ରହିଥିବାରୁ ଆଜାଦର ସମ୍ପର୍କୀୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଉଭୟ ଆନ୍ଧ୍ର ଏବଂ ଓଡ଼ିଶାରେ ସ୍ପେଶାଲ କୋର୍ଟ ଗଠନ କରି ମାଓ ସମ୍ପର୍କିତ ମାମଲାର ବିଚାରଣ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏକ ବର୍ଷ ମଧ୍ୟରେ ସମସ୍ତ ମାମଲାର ବିଚାର କରିବା ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସେପ୍ଟେମ୍ବର 1ରୁ ଟ୍ରାଏଲ୍ ଆରମ୍ଭ ନେଇ ନିର୍ଦ୍ଦେଶ ରହିଛି। ତେବେ ଟ୍ରାଏଲ୍ ଆରମ୍ଭ ହୋଇନଥିବାରୁ 15 ତାରିଖରୁ ଆମରଣ ଅନଶନ ଆରମ୍ଭ କରିଛି ଆଜାଦ। ଏ ସମ୍ପର୍କରେ ଆଜାଦର ସାନ ଭାଇ ଡୁନା କୁମାରଙ୍କର ଏକ ପିଟିସନ ତଥା ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋଙ୍କ ସ୍ୱତନ୍ତ୍ର ଆବେଦନ ଦାଖଲ କରାଯାଇଥିଲା। ଏହାର ଶୁଣାଣି କରି ଓଡ଼ିଶା ମାନବାଧିକାର କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ଆସନ୍ତା 31 ଅକ୍ଟୋବର ମଧ୍ୟରେ ସୁପ୍ରିମକୋର୍ଟଙ୍କ ଆଦେଶ ସମ୍ପର୍କରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଅବଗତ କରିବାକୁ ରାଜ୍ୟ ଗୃହ ସଚିବଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଝାରପଡ଼ା ଜେଲ୍ରେ ପୁଣି ମାଓ ନେତା ଆଜାଦର ଆମରଣ ଅନଶନ। ଅନଶନ ପରେ ଅସୁସ୍ଥ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ତୁରନ୍ତ ଶୁଣାଣି କରି ନ୍ୟାୟ ପ୍ରଦାନ ଦାବି ନେଇ ପୁନର୍ବାର ଆମରଣ ଅନଶନରେ ଆରମ୍ଭ କରିଛି ମାଓ ନେତା ଡି କେଶବ ରାଓ ଓରଫ ଆଜାଦ। ମାଓ ନେତା ଆଜାଦ ଓଡ଼ିଶାରେ ବିଭିନ୍ନ ହିଂସାକାଣ୍ଡରେ ସମ୍ପୃକ୍ତି ନେଇ ବିଚାରାଧୀନ କଏଦୀ ଭାବେ ଝାରପଡ଼ା ଜେଲ୍ରେ ଅଛି। 18 ମେ 2011ରେ ମାଓ ନେତା ଆଜାଦ ଆନ୍ଧ୍ର ପୋଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲା। ଓଡ଼ିଶା ପୋଲିସ ସେତେବେଳେ ଆଜାଦକୁ ଗିରଫ କରିଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଘଟଣା, ନୟାଗଡ଼ ଅସ୍ତ୍ରାଗାର ଲୁଟ୍, ଆର୍ ଉଦୟଗିରି ଜେଲ୍ ଆକ୍ରମଣ ପରି ବହୁ ବଡ଼ ବଡ଼ ହିଂସାକାଣ୍ଡରେ ଆଜାଦର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ରହିଛି। 14 ବର୍ଷ ଧରି ଜେଲ୍ରେ ରହିଥିବାରୁ ଆଜାଦର ସମ୍ପର୍କୀୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଉଭୟ ଆନ୍ଧ୍ର ଏବଂ ଓଡ଼ିଶାରେ ସ୍ପେଶାଲ କୋର୍ଟ ଗଠନ କରି ମାଓ ସମ୍ପର୍କିତ ମାମଲାର ବିଚାରଣ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏକ ବର୍ଷ ମଧ୍ୟରେ ସମସ୍ତ ମାମଲାର ବିଚାର କରିବା ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସେପ୍ଟେମ୍ବର 1ରୁ ଟ୍ରାଏଲ୍ ଆରମ୍ଭ ନେଇ ନିର୍ଦ୍ଦେଶ ରହିଛି। ତେବେ ଟ୍ରାଏଲ୍ ଆରମ୍ଭ ହୋଇନଥିବାରୁ 15 ତାରିଖରୁ ଆମରଣ ଅନଶନ ଆରମ୍ଭ କରିଛି ଆଜାଦ। ଏ ସମ୍ପର୍କରେ ଆଜାଦର ସାନ ଭାଇ ଡୁନା କୁମାରଙ୍କର ଏକ ପିଟିସନ ତଥା ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋଙ୍କ ସ୍ୱତନ୍ତ୍ର ଆବେଦନ ଦାଖଲ କରାଯାଇଥିଲା। ଏହାର ଶୁଣାଣି କରି ଓଡ଼ିଶା ମାନବାଧିକାର କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ଆସନ୍ତା 31 ଅକ୍ଟୋବର ମଧ୍ୟରେ ସୁପ୍ରିମକୋର୍ଟଙ୍କ ଆଦେଶ ସମ୍ପର୍କରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଅବଗତ କରିବାକୁ ରାଜ୍ୟ ଗୃହ ସଚିବଙ୍କୁ ଦେଇଛନ୍ତି ନିର୍ଦ୍ଦେଶ।